Hello, welcome to Odisha Digital Learning. ଆଜି ଆମେ 10 କ୍ଲାସ୍ ଇଂଲିଶ ବହିର first subject All Things Bright and Beautifulର MCQ କିଛି ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. According to the poet C.F. Alexander, all things have been made by dash. କବି ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ଅନୁଯାୟୀ ସମସ୍ତ ଜିନିଷ କାହା ଦ୍ୱାରା ନିର୍ମାଣ ବୋଲି କହିଛନ୍ତି? ତାର ଆନ୍ସର୍ ହେଉଛି ଗଡ଼୍, ଭଗବାନଙ୍କ ଦ୍ୱାରା ନିର୍ମାଣ ବୋଲି କହିଛନ୍ତି। Question number 2. The poet says all things are bright and beautiful. Similarly, all things are dash. କବି କୁହନ୍ତି ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ସମାନ ଭାବରେ ସମସ୍ତ ଜିନିଷ ଡେସ୍। ତାର ଆନ୍ସର୍ ହେଉଛି ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ସମସ୍ତ ଜିନିଷ ଜ୍ଞାନୀ ଏବଂ ଚମତ୍କାର ଅଟେ। Question number 3. What has God given to the little birds? ଈଶ୍ୱର ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ତାର ଆନ୍ସର୍ ହେଉଛି ଟିନି ୱିଙ୍ଗସ୍। ଈଶ୍ୱର ଛୋଟ ପକ୍ଷୀମାନଙ୍କୁ ଛୋଟ ଡେଣା ଦେଇଛନ୍ତି। Question number 4. The flowers are beautiful because of their dash. ଫୁଲଗୁଡ଼ିକ କ'ଣ ପାଇଁ ସୁନ୍ଦର ଅଟେ? ତାର ଆନ୍ସର୍ ହେଉଛି ଗ୍ଲୋଇଂ କଲର୍ସ। ଫୁଲଗୁଡ଼ିକ ଉଜ୍ଜଳ ରଙ୍ଗ ପାଇଁ ସେଗୁଡ଼ିକ ସୁନ୍ଦର ଅଟେ। Question number 5. Flower is to open as bird is to dash. ଫୁଲ ଯେପରି ଫୁଟେ, ପକ୍ଷୀ ସେହିପରି କ'ଣ କରେ? ତାର ଆନ୍ସର୍ ହେଉଛି ସିଙ୍ଗ। ପକ୍ଷୀ ଗୀତ ଗାଏ। Question number 6. The mountain in the poem All Things Are Bright and Beautiful is described as dash. All Things Are Bright and Beautiful କବିତାରେ ପର୍ବତକୁ କିପରି ବର୍ଣ୍ଣନା କରାଯାଇଛି? ତାର ଆନ୍ସର୍ ହେଉଛି ପର୍ପଲ୍ ହେଡ଼େଡ଼। ପର୍ବତକୁ ବାଇଗଣୀ ରଙ୍ଗର ବର୍ଣ୍ଣନା କରାଯାଇଛି। Question number 7. In the expression purple headed mountains, purple headed means? ବାଇଗଣୀ ମୁଣ୍ଡର ପର୍ବତ ଅଭିବ୍ୟକ୍ତିରେ ବାଇଗଣୀ ମୁଣ୍ଡର ଅର୍ଥ କ'ଣ? ତାର ଆନ୍ସର୍ ହେଉଛି ବ୍ଲୁଇସ୍ ରେଡ଼୍। ବାଇଗଣୀ ମୁଣ୍ଡର ଅର୍ଥ ହେଉଛି ନୀଳ ଲାଲ। Question number 8. God has given dash wings to birds. ଭଗବାନ ପକ୍ଷୀମାନଙ୍କୁ ଡେସ୍ ଡେଣା ଦେଇଛନ୍ତି। ତାର ଆନ୍ସର୍ ହେଉଛି ଟିନି, ଛୋଟ ଡେଣା ଦେଇଛନ୍ତି। The river runs by the dash. ନଦୀ ଡେସ୍ ଦେଇ ପ୍ରବାହିତ ହୁଏ। ତାର ଆନ୍ସର୍ ହେଉଛି ମାଉଣ୍ଟେନ୍, ପର୍ବତ ଦେଇ ପ୍ରବାହିତ ହୁଏ। Question number 10. What brightens up the sky? କ'ଣ ଆକାଶକୁ ଉଜ୍ଜଳ କରେ? ତାର ଆନ୍ସର୍ ହେଉଛି the morning and the sunset. ସକାଳ ଏବଂ ସୂର୍ଯ୍ୟାସ୍ତ ଆକାଶକୁ ଉଜ୍ଜଳ କରେ। Question number 11. The wind is dash in winter. ଶୀତଦିନେ ପବନ କିପରି ହୋଇଥାଏ? ତାର ଆନ୍ସର୍ ହେଉଛି କୋଲ୍ଡ। ଶୀତଦିନେ ପବନ ଥଣ୍ଡା ହୋଇଥାଏ। Question number 12. According to the poet, the summer sun is dash. କବିଙ୍କ ଅନୁଯାୟୀ ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିପରି ଅଟେ? ତାର ଆନ୍ସର୍ ହେଉଛି ପ୍ଲିଜାଣ୍ଟ। ଗ୍ରୀଷ୍ମ ଋତୁର ସୂର୍ଯ୍ୟ ସୁଖଦ ଅଟେ। Question number 13. The poet describes that the fruits in the garden are dash. କବି ବର୍ଣ୍ଣନା କରିଛନ୍ତି ଯେ ଉଦ୍ୟାନରେ ଥିବା ଫଳଗୁଡ଼ିକ ଡେସ୍। ତାର ଆନ୍ସର୍ ହେଉଛି ରିପ୍। ଫଳଗୁଡ଼ିକ ପାଚିଲା ଅଟେ। Question number 14. Where can we find tall trees as described in All Things Bright and Beautiful? All Things Bright and Beautifulରେ ବର୍ଣ୍ଣିତ ପରି ଉଚ୍ଚ ଗଛଗୁଡ଼ିକୁ ଆମେ କେଉଁଠାରୁ ପାଇପାରିବା? ତାର ଆନ୍ସର୍ ହେଉଛି ଇନ୍ the green Wood. ସବୁଜ ଜଙ୍ଗଲରୁ ପାଇପାରିବା। Question number 15. The summer sun is pleasant to the poet because dash. ଗ୍ରୀଷ୍ମ ଋତୁର ସୂର୍ଯ୍ୟ କବିଙ୍କ ପାଇଁ ଆନନ୍ଦଦାୟକ କାରଣ ଡେସ୍। ତାର ଆନ୍ସର୍ ହେଉଛି he belongs to cold country. କାରଣ ସେ ଶୀତଳ ଦେଶର ଅଟନ୍ତି। Question number 16. Where do we play according to C.F. Alexander? C.F. ଆଲେକ୍ଜାଣ୍ଡାରଙ୍କ ଅନୁଯାୟୀ ଆମେ କେଉଁଠାରେ ଖେଳୁ? ତାର ଆନ୍ସର୍ ହେଉଛି ଇନ୍ the ମିଡୋଜ୍। ମାଳଭୂମିରେ ଖେଳୁ। Question number 17. Where do rushes grow? ରୁସେସ୍ ଗୁଡ଼ିକ କେଉଁଠାରେ ଗ୍ରୋ କରେ? ତାର ଆନ୍ସର୍ ହେଉଛି ବାଇ ଦ ୱାଟର। ପାଣି ପାଖରେ ଗ୍ରୋ କରେ। Question number 18.
What do we gather every day as stated by C.F. Alexander? C.F. Alexander ଦ୍ୱାରା ଦର୍ଶାଯାଇଥିବା ପରି ଆମେ ପ୍ରତିଦିନ କ'ଣ ସଂଗ୍ରହ କରୁ? ତାର ଆନ୍ସର୍ ହେଉଛି ରୋସେସ୍। ଆମେ ପ୍ରତିଦିନ ରୋସେସ୍ ସଂଗ୍ରହ କରୁ। Question number 19. Why has God given us eyes according to the poet? କବିଙ୍କ ଅନୁଯାୟୀ ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? ତାର ଆନ୍ସର୍ ହେଉଛି to see his beautiful creation. ତାଙ୍କର ସୁନ୍ଦର ସୃଷ୍ଟି ଦେଖିବାକୁ ଭଗବାନ ଆମକୁ ଆଖି ଦେଇଛନ୍ତି। Question number 20. In the line "He gave us eyes", he stands for dash. "He gave us eyes", ଏହି ଲାଇନ୍ରେ ହି କାହାକୁ କୁହାଯାଇଛି? ତାର ଆନ୍ସର୍ ହେଉଛି ଗଡ୍, ଭଗବାନଙ୍କୁ କୁହାଯାଇଛି।